ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜି ଆସୁଛି ନୂଆ ବରଷ। କିରେ କାବୁଲା ଭାଇ, ତୁ ଏମିତି ମନ ଶୁଖେଇ ବଇଛୁ କ'ଣ ପାଇଁ କିରେ? 2025 ଯାଉଛି, 2026 ଆଉଛି, ଲୋକ କେତେ ରକମର ମଜା କରୁଛନ୍ତି, ଆଉ ତୁ ଏମିତି ମୁହଁଟାକୁ କୁସୁଣ୍ଡେଇକିରି କାହିଁ ବଇଛୁ?
ହଁ, ମୋର ତ ଖୁସି ଗୁଡାକ ଖାଲି ବଳି ହେଇଯାଉଛି, ଆଉ ମୁଁ ତ ଖାଲି ଖୁସିରେ ନାଚିବି ଆଉ।
କାଇଁ, ତୋର କ'ଣ ଅସୁବିଧା ହେଲା କି ତୁ ଏମିତି କହୁଛୁ?
ଆରେ, ଇଏ ସରକାର କ'ଣ ମତେ ଖୁସିରେ ରହିବାକୁ ଦଉଛି?
କାଇଁ, ସରକାର କ'ଣ କଲେ କି?
ସବୁ ତ କରୁଛି ସରକାର, ଆଉ ଖାଲି ଅଯଥା ଟେନସନ ଗୁଡାକ ଦେଇ ଦେଇକି ବସି ଯାଉଛନ୍ତି। ଏପଟେ ରାଜ୍ୟବାସୀ ତାଙ୍କର ଥେଇ ଥେଇ ହେଇକି ନାଚୁଛନ୍ତି।
ଆରେ, କୋଉ କଥାରେ ତୋର ଟେନସନ ହେଇଗଲା, ମତେ ଟିକେ କହିଲୁ।
ସବୁ କଥାରେ ଟେନସନ। ସେପଟେ ଟାଟା ପାୱାର ସ୍ମାର୍ଟ ମିଟର ଲଗେଇବ ବୋଲି ଅଣ୍ଟା ଭିଡ଼ିଛି।
ଆ ସେଟା ପରା କୁଆଡ଼େ କେନ୍ଦ୍ରୀୟ ଆଇନ ଅନୁସାରେ କରାଯାଇଛି।
କିରେ, ମୋ କହିବା କଥା, ଯେତେବେଳେ ଅନ୍ୟ କୌଣସି ରାଜ୍ୟରେ ସ୍ମାର୍ଟ ମିଟର ଲଗା ହବ ବୋଲି ନିଷ୍ପତ୍ତି ନିଆଯାଇନି, ସେତେବେଳେ ଓଡ଼ିଶାରେ କ'ଣ ପାଇଁ ସ୍ମାର୍ଟ ମିଟର ଲଗା ହବ?
ଆଖିରେ ଲଗାନ୍ତୁ, ସରକାର ପରା ନିଜେ ସେ ସ୍ମାର୍ଟ ମିଟରର ପଇସା ଭରଣ କରିବେ ବୋଲି କହିଛନ୍ତି, ଆଉ ତୋର ଅସୁବିଧା କ'ଣ ହଉଛି?
ଆରେ, ସରକାର ଟାଟା ପାୱାର ଦ୍ୱାରା ପ୍ରଭାବିତ ହେଇକି ସ୍ମାର୍ଟ ମିଟର ପାଇଁ ଟଙ୍କା ଭରଣା କରିବେ, ଏଇଟା ସମ୍ପୂର୍ଣ୍ଣ ଜନସ୍ୱାର୍ଥ ବିରୋଧୀ।
ବାବା, ଏ କଥା ତୁ ଜାଣି ସାରିଲୁଣି ନା ରେ କାବୁଲା ଭାଇ?
କୋଉ କଥା?
ଏଇ କୋଉଟା ଜନସ୍ୱାର୍ଥ ବିରୋଧୀ, କୋଉଟା ନୁହେଁ।
ଏଟା ପରା ବିଦ୍ୟୁତ ଉପଭୋକ୍ତା ମହାସଂଘ ତରଫରୁ କୁହାହେଇଛି, ଆଉ ମୁଁ ଜାଣିପାରିବିନି?
ଆଚ୍ଛା, ଦେଖ, ତତେ ଯୋଉଟା ସୁବିଧା ହବ ତୁ ତୋର କରିବୁ।
ଆରେ, ଆମର ମାଗଣା ସ୍ମାର୍ଟ ମିଟର ଦରକାର ନାହିଁ। ମୋ କହିବା କଥା, ଯୋଉ ନିର୍ବାଚନ ବେଳେ ଯୋଉ ପ୍ରତିଶ୍ରୁତିଟା ଦେଇଥିଲେ, ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ମାଗଣା, ସେଇଟା କୁଆଡେ ଗଲା?
ସେଟା ମତେ ପଚାରିଲେ ମୁଁ କେମିତି କହିପାରିବି?
ନହେଲେ ଯେମିତି ଉତ୍ତରପ୍ରଦେଶର ମନ୍ତ୍ରୀ ନା କ'ଣ କହୁଛନ୍ତି ଯେ ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇ ଦେଇଥିଲୁ, କିନ୍ତୁ ତାହା ଏବେ ପୂରଣ କରିପାରୁନାହୁଁ କହିକି ହାତ ଟେକିଦେଲେ, ତମେ ସେମିତି ନହେଲେ ହାତ ଟେକି ଦିଅ।
ହାତ ଟେକିଦେଲେ ତୋ ଅଣ୍ଟାରୁ ଠଣଠଣ ବାହାରି ପଡ଼ିବ?
ଆରେ, ଅଣ୍ଟାରେ କୋଉ ଠଣଠଣ ଅଛି ଯେ ବାହାରିବ? ଆମେ ତ କେବଳ ଜାଣିବୁ ଯେ ଇଏ ସରକାରୀ ଦଳର କଥା ଗୋଟେ ଆଉ କାମ ଆଉ ଗୋଟେ।
ହଉ, ତୁ ଏତେ ସରକାରଙ୍କୁ ଦୋଷ ଦେନା, ତାହେଲେ କୁଆଡ଼େ ଯିବା, ଫିଷ୍ଟ ଫିଷ୍ଟ କରିବା।
ରହ, ଫିଷ୍ଟ କରୁଛି ବେ। ସେପଟେ ଟାଟା ପାୱାର ପୁରା ଅତିରିକ୍ତ ଜମା ରାଶି ଡିପୋଜିଟ୍ କରିବା ପାଇଁ ନୋଟିସ୍ ଲଗେଇଛି। ଡିସେମ୍ବର 31 ସୁଦ୍ଧା ଯଦି ଜମା ନ କରିବି, ତାହେଲେ ମୋ ଉପରେ ଫାଇନ୍ କଷିବ, ନହେଲେ ମୋ ଲାଇନ୍ ପୁରା କାଟିଦବ। ସିଏ ଯୋଉ ଟେନସନ, ଏଇ ବେଳରେ ଫିଷ୍ଟ କରିବି।
ନୂଆ ବର୍ଷ ଘଡ଼ିଟାରେ କେତେ ଟେନସନ ଆସୁଛି, କାବୁଲା ଭାଇଟା ମୋର ନୟାନ୍ତ ହେଇଯାଉଛି।
ଆରେ, ଖାଲି କ'ଣ ସେତିକି?
ଏଁ?
ଆମ ଘରେ କହିଲେ ନୂଆ ବର୍ଷ ଘଡ଼ିଟା ଅଛି, କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବା। ବୁଲିବାକୁ ଯିବୁ କ'ଣ, ଏପଟେ ପୁରା ଆଉ ଗୋଟେ କେ।
ଏଁ? ଆଉ କୋଉ କେ?
କିରେ, ଏପଟରେ ପୁରା ପ୍ରଦୂଷଣ ସାର୍ଟିଫିକେଟ ନହେଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି। ପ୍ରଦୂଷଣ ସାର୍ଟିଫିକେଟ ଯନ୍ତ୍ରଣା ଠାରୁ ଇଏ ଜରିମାନା ଯନ୍ତ୍ରଣା ବଳିଗଲାଣି।
ଖାଇଲେ ମଣିଷକୁ ଇଏ ଗୋଟେ ପରେ ଗୋଟେ ନିୟମ କାଢିକି ମଣିଷ ଉପରେ ବୋଝ, ତା ଉପରେ ନଳିତା ବିଡ଼ା ଲଦି ଦଉଛନ୍ତି।
ଆରେ, କିଛି ନିୟମ ନାହିଁ, ଗୋଟେ ଖାଲି ଯାହା ବେଆଇନ ବ୍ୟବସ୍ଥାକୁ ଇଏ ଲକ୍ଷ ଲକ୍ଷ ଗାଡ଼ି ମାଲିକଙ୍କ ଉପରେ ଲଦି ଦିଆଯାଉଛି।
କିଛି ନିୟମ ନାହିଁ, ଏମିତି କେମିତି କରୁଛନ୍ତି କାବୁଲା ଭାଇ?
ସେଇ କଥା ପରା। ଆମର ନିୟମଟା କ'ଣ ଅଛି? ନିୟମ ଅଛି ଯେ ଯଦି ଗୋଟେ ଗାଡ଼ି ମାଲିକ ଉପରେ ଜରିମାନା ଲଗାଗଲା, ତାହେଲେ ସେ 3 ମାସ ଭିତରେ ପେମେଣ୍ଟ କଲା କଲା, ଯଦି 3 ମାସ ଭିତରେ ପେମେଣ୍ଟ ନ କଲା, ତାହେଲେ ଚାଲାଣଟା ଆରଟିଓ କୋର୍ଟକୁ ପଠେଇଦେବା କଥା। ଦେଖିଲା ବେଳକୁ କାହିଁ?
ଏମାନେ କ'ଣ କୋର୍ଟକୁ ପଠେଇ ନାହାନ୍ତି?
ଆରେ, ବର୍ତ୍ତମାନ ପର୍ଯ୍ୟନ୍ତ ପୁରା 30 ଲକ୍ଷ ଚାଲାଣ ବିଭିନ୍ନ ଆରଟିଓରେ ପଡ଼ିଛି। ଲୋକ ତାର ଆରଟିଓରୁ କୋର୍ଟକୁ, କୋର୍ଟରୁ ଆରଟିଓକୁ ଖାଲି ଦୌଡୁଛି।
ତାମାନେ ତୋର ନୂଆ ବର୍ଷଟା ଜାଣିବୁ ଫିକା ପଡ଼ିଗଲା ଆଉ।
ଆରେ, ନିୟମ ଆଳରେ ଲୋକଙ୍କ ଉପରେ ଚାପ ପକଉଛି ସରକାର, ଜନସାଧାରଣ ନୟାନ୍ତ ହୁଅନ୍ତି, ତାର ପୁନଃ ସମୀକ୍ଷା ଦରକାର। ନୂଆ ବରଷର ନୂଆ ଘଡ଼ିଟାରେ ମାହୋଲ ଆନନ୍ଦ ଉତ୍ସବର, ତେଣୁ ସେ ଆନନ୍ଦ ସବୁ ଫିକା ପଡ଼ିଯାଏ, ମରିଯାଏ ସବୁ ଇଚ୍ଛା ମୋର।
ତେଣୁ ହେ ସରକାର, ମୋ କାବୁଲା ଭାଇଟା ପାଇଁ ଟିକେ ଦେଖ ଖବର, ରଖ ନଜର।